ୟା ସରୁଇ ୟା ବିପା କେତେ ସାଉ ଶାନ୍ତ ୟା ଦେଖିଲୁ ଦେଖିଲୁ ମୋ ହାଇ ତ ଗୋଡ଼ ହାତ ନେବେଗିରି ମୁଇଁ ୟା ସରୁଇ ଆଉ ନା ମୁଇଁ ମରି ଯାଉଥା କେତେ ସାଉ ଶାନ୍ତ କିରେ। ଏ ସରୁ କିରେ, ଆମର ରଞ୍ଜିତ ବାବୁଙ୍କର ପୁଅର ଜନ୍ମ ବାର୍ଷିକୀ ବିଶ୍ୱରଞ୍ଜନ। ବିଶ୍ୱକୁ ଯିଏ ରଞ୍ଜନ କରେ ବିଶ୍ୱରଞ୍ଜନ। ଇଏ ବୋପା କେତେ ରଞ୍ଜନ କରିବ ବଡ ହେଲେ କିଏ ଜାଣିଛି। ହଁ, ରଞ୍ଜନ କରୁ। ଏ ସରୁରେ, ଆ ଯାହା ହେଲେ ମେହେନ୍ଦରିଆ ଲୋକ ଆଇ ଟିକେ ସାଉ ସାନ୍ତାକୁ ଯୋଗାଯୋଗ କରିବାନି। ଏଇ ଢଗର ସାଉ ସାନ୍ତା ମାନଙ୍କୁ ଆମକୁ ଛାତର ପୁଅ। ଆଉ ଆପଣ ତ ଜାଣିଛନ୍ତି ସବୁଦିନେ କୁଣ୍ଡା ପିଠା ଦିଅନ୍ତି। ଆଉ ତମ ଗାଁର ମେହେନ୍ତର ଲୋକ କଣ କହିବେ? ଏଇଟା ତମକୁ ଜୁହାର ହଉଛି ହୋ। ଏ ସରୁ, ଆ ସାଉ ସାନ୍ତାକୁ ସିନା କଲେ ମା ସାନ୍ତାଣୀ ବହି ମଲା ତାଙ୍କ ଘରେ କୁକୁର ଗୁହା ପଡିଥିଲେ ବି ମୁଇଁ ନିକେଇ ଦିଏ। ଆଉ ଇଏ ବାପା, ଏ ମୋର ସାନ୍ତାଣୀ ମାନଙ୍କୁ ଏ ମୁକୁ ଛାତର ପୁଅ ଏଇଟା ମଥା ନୁହେଁ ଠିଆରେ ଠିଆରେ ହଉଛି ସାନ୍ତାଣୀ। ସର୍ବଶେଷରେ ସରୁରେ ଧର୍ମାସନରେ ବିଚାରପତି ଭାର ତୁଲାଇଥିବା ଦଣ୍ଡ ଜଗତର ବରିଷ୍ଠ ବିଚାରକ, କଣ କହିବା, ସମସ୍ତେ ତ ଜାଣନ୍ତି ସାରଙ୍କୁ, ମଣିରାମ ସାହୁ। ଏ ସାରଙ୍କ ପଦ କମଳରେ ଅନନ୍ତ କୋଟି ଦଣ୍ଡବତ ଆଜ୍ଞା ଜୁହାର ହଉଛି। ଏଇଟା ନମସ୍କାର, ନମସ୍କାର, ନମସ୍କାର ହୋ। ସମୟ ନେବାନି, 6 ମିନିଟ ଭିତରେ ସାର୍ ଦେଇତି ସମୟ ସୀମା। ତାଙ୍କର ସମୟ ସୀମାଟା ଭାରି ମୂଲ୍ୟବାନ। ଟିକେ ଢମରା ସର୍ଟରେ ଦେଇକିରି ଆରମ୍ଭ କରିବା। ଟିକେ କୋଟି ଦିଅ ଆଜ୍ଞା। ଶୁଣ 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 ଶୁଣ, ନୀତି ଶିକ୍ଷା ପଦ ଦେବା ନା ଆଉ। ଆଜ୍ଞା, ଆଜିକାଲି ରାସ୍ତାଘାଟରେ ଯିବା ମାନେ ଆପଣ ମାନେ ମୁଣ୍ଡରେ ହେଲମେଟ ଖଣ୍ଡେ ଦେଇକିରି ଯାଇଥିବେ। ତା ସହିତ ଶୀତ ଦିନ ମୋର ବୁଢା ବୁଢୀ ଅଜା ଆଈ ମାନଙ୍କୁ, ମଉସା ମାଉସୀ ମାନଙ୍କୁ କମଳ ଖଣ୍ଡେ ଦେଇଥିବେ। ଆଜିକାଲି ଯୋଉ ପୁଅ ତ ପୁଅ ଯଦି ଛାତ ଘରେ ଶୋଇଲା, ଆ ମାକୁ ନେଇକି ସିଢି ଘରେ ରଖିଦିଅନ୍ତି, କମଳ ଖଣ୍ଡେ ଦେଇଥିବେ ନାଇଁ କି? ତେଣୁକରି ଏଇ କଥା ମାନିକି ଏଇ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ। ଆଜ୍ଞା ତର ତରେ ଝାଡୁଦାର ଶୁଣୁରେ, ପରମ୍ପରା ଗୀତ ପଦେ ଗାଇଲେ ହବ ନା ଆଉ? ନାଇଁ କି? ଆଜ୍ଞା ତର ତରେ ଝାଡୁଦାର ହେଲା ବାହାର ତର ତର।
ମୋର କୁଆଡ଼େ ଯାଇକି କଣ କରିକି ନାହିଁ? ଗରମ ଗରମ ଡାଲି ଖିରି ଟିକେ ଧରି ଗଲେ ପିଲା ଛୁଆ ଖାଇବେ ନା। ଆଉ କୁକୁମାଗି ନବ ବାଲାଲୋ, ମୋ କୁକୁମାଗି ନବ କୁକୁମାଗି ନବ ବାଲାଲୋ, ଏ କୁକୁମାଗି ନବ। ଆଜି ପାଶ ଚାଲି ଆସ ମନ କରିଲା ପକରି ହେଲା ପକରି ହେଲା। ଯାକେ ତତେ ତ ପ୍ରେମ ପାଗଳା ପ୍ରେମ ଉଛୁଳା। ମୋଠାରେ କଲୁ କି ମାନଲ, କଲୁ କି ମାନ, କିଲ ମୋଠାରେ କଲୁ କି ମାନଲ, ମୋଠାରେ କଲୁ କି ଏ ପାଶେ ଚାଲି ଆସ ଧନ ନାରୀ ରତନ ନାରୀ ରତନ। ବିଶ୍ଵରଞ୍ଜନର ଜନ୍ମଦିନ ଆସ ମୋ ଧନ।
ମୋ ପୁତୁରା ଜନ୍ମଦିନ ହବନି ଲୋକ।
ଏ ଝିଅ, ସାଉ ସାତକୁ ଟିକେ ମୁଣ୍ଡିଆ ମାରିବା।
ପୁଅ। ଚାଲୁ ଚାଲୁ ଚାଲୁ।
ନହେଲେ କହିବେ ଟିକେ ଶିଷ୍ଟାଚାର ଶିଖିନି ନାଇଁ।
ଗୋପୀନାଥପୁର ମେହେନ୍ତ୍ରାଣି କିଛି ଶିଖିନାହାନ୍ତି କହିବେ।
ହଁ ଯେ। ଆଉ ଏଇଟା ଗୋ ସାଉ ସାତେ। ଆଲୋ ଝିଅ, ଟିକେ ଏପଟକୁ ଅନେଇଲୁ।
କୁହଲ। ଇଏ ମୋ ଭାଉଜ ଗୋଡ଼ ହାତ ନେବେଇକିନି ବେଇ ଦିତି।
ଏ ଝିଅ, କ୍ଷୀରି ଖାଇଦେଇଛୁ ଯଦି ପେଟ କଣ ଖରାପ ହେଇଯାଇତା।
ମଲା ଦେଇ ଚୌତି ଖାଇଛି।
ଅନା ଇଆଡେ କାଲି ସକାଳେ ତୋରାଣି ଟିକେ ଦେବେ ତୁଇ ଲମ୍ବା ଚଉଡ଼ାକିରି ମା ସାତାଣିକି ମୁଣ୍ଡିଆ ମାରିଦେ। ଆଉ ଏଇଟା ଗୋ ମା ସାତାଣି। ଆଉ କିଏ ଆସି ଡାକୁଥିଲା?
ଏଇ ଶୀତ ଦିନଟା ଏଡ଼େ ଗରମ।
ଶୋଇଥିଲି ନିଦ ଭାଙ୍ଗିଗଲା।
ଦେହ ନା କ୍ଷୀରି ହେଲାନି କ୍ଷୀରି ଖାଇକିନା।
ଦେହ ମୁଣ୍ଡ କେତେ ହେଇଯାଉଛି ଲୋ ଝିଅ।
ଝିଅଲ କେତେ ମିଠା।
କିଏ ଆସି ଡାକୁଥିଲା? ଶୋଇଥିଲି।
ଇଏ ମା।
ଶୋଇଥିଲି ନିଦ ଭାଙ୍ଗିଗଲା। ଆଉ କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର।
ଏ ଲବଙ୍ଗଲତା ଏ ତତେ ବିଦେଶ ଫେରିଣ ଡାକୁଛି ତୋର।
ତୋତେ ଦିବସ ଫେରିଲ ଡାକେଲ ଧନ ଜନ୍ମ ବାର୍ଷିକ ଚାଲିଛି, ଜନ୍ମ ବାର୍ଷିକ ଚାଲିଛି, ଜନ୍ମ ବାର୍ଷିକ ଚାଲିଛି, ବାର୍ଷିକ ଚାଲିଛି। ଆଜି ନିମନ୍ତ୍ରଣ ପାଇଁ ଚାଲି ଆସିଛି, ଅଭାବ କିଛି, ଅଭାବ କିଛି। ଚାଲି ଆସ ମଜାରସି, ଅଭାବ କିଛି।
ଆଉ ତୁମେ ଯେବେ ମୋର,
ପାଗଳ ଘଇତା।
ତୁମେ ଯେବେ ମୋର,
ଏଟା ଟଳାକୁ ଛୋଟ କର।
ଝିଅ କହିଲା ନିମନ୍ତ୍ରଣ ପାଇକିରି ମୁଇଁ ଭୋଜି ଖାଇ ଆଇଛି।
ଯାଉନି।
ଆମ ଘଇତା କେମିତି ହବ? ମତେ କେମିତି କେମିତି ଲାଗୁଛି।
ଆଉ
ଇଚିନି ଯାଉଛି କୋଉ ଖାଲରେ ପଡିକିନା ମରିଯିବ ରାଣ୍ଡ ଠୁକୁରି ପୁଅ। ଆଉ ତୁମେ ଯେବେ ମୋର କଥା ପଚାରେ ଦେବ ଉତ୍ତର।
ଆଉ ପୂର୍ବେ ଅକ୍ଷମାଳା ଥିଲା ଗୋ, ପୂର୍ବେ ଅକ୍ଷମାଳା ଥିଲା।
ଅରୁନ୍ଧତୀ ନାମ କି ପାଇଁ କହିବୁ ଭଲା ଚାଣ୍ଡାଳ ପିଲା। ତୋତେ ଦୁର୍ଲଭ ଯେ ପ୍ରଶ୍ନ କଲା କହ ଭଲା। ଆଜ୍ଞା, ମୋ ପ୍ରଶ୍ନ ହେଉଛି, ଅରୁନ୍ଧତୀଙ୍କ ପୂର୍ବ ନାମ ଅକ୍ଷମାଳା ଥିଲା। ଅକ୍ଷମାଳା ଥିଲା କେଉଁ କାରଣରୁ ତାଙ୍କ ନାମ ଅରୁନ୍ଧତୀ ହେଲା? ସେ କାରଣଟା କହିବେ ତ ଗଲୁ ମାରିଦେବି।
ଆଜି ଖାଲି ଏ ଶୁଣୁରେ, ମୁଁ କଥା କହିବାକୁ ଟିକେ ଭଲ ପାଏନି ଯେ, ଟିକେ ମଝିରେ ନ କହିଲେ ହବନି। ସେ କହୁଛି ଛାଡ଼ିଦେବି, ଯାହାହେଲେ ବଲୁଟା ଟିକେ ମାରିବାକୁ ପଡିବ ନା ଆଉ।
ନିହାତି ନା ଆଉ।
କହିଲା କି ରାଣ୍ଡ ହେଇଯାଉଛି ମୁଇଁ, ଆ ଗଲା ଭୋଜି ଖାଇବାକୁ ପଳେଇଛି କି ଆଜ୍ଞା, ଝିଅ ଯଦି ଜଇଁ ମରିଯାଏ, ଝିଅ ମାନେ କୋଉଠି ରହୁଛି? ବାପ ଘରକୁ। ଆଉ ତୁଇ ବାପ ସଙ୍ଗେ ରହିବୁ, ଆଉ ମୁଁ ରାଣ୍ଡ ହେଲେ ତୁ ବାପ ସାଙ୍ଗେ ରହିବୁ ବୋଧେ। ଆଉ
ତୋ ଭଉଣୀ ରାଣ୍ଡ ଭଉଣୀ ରହୁଥିବ କଥା।
ତୁ ଯୋଉ କହିଲୁ ଭୋଜି ଖାଇ, ତୋ ମା ରାଣ ଖାଇକି କହିଲୁ ତୁ ଭୋଜି ଖାଇ ଯାଇଛୁ କି ନାହିଁ? ଯାଇନୁ।
ଯାଇନି। ଢାବାରେ ରୁଟି ଡାଲମା ଦେଇକିରି
ଏଇ ତ ଧର୍ମ ଛଡା ଏ ସାଇ ଧର୍ମ ଛଡା ବଜେଇଲୁ। ଆଜି ଶୁଣ ତୁମି ବିଦୁଷ ହେ, ଶୁଣ ତୁମି ବିଦୁଷ, ଯାହା ଏଣି ପ୍ରଶ୍ନ କଲ ତ ପୁରାଣ କଥା, ପୁରାଣ ମତ। ବସି ବସି ବେଶୀ ଶାବକ ପୁରାଣ କଥା। ଆଜ୍ଞା ଅରୁନ୍ଧତୀ ନାମ ଶୁଣ ହେ, ଅରୁନ୍ଧତୀ ନାମ ଶୁଣ। ଆଜ୍ଞା ପିଣ୍ଡ ଦାନ ଦେଉଥିଲେ ମୋହନ ପଣ୍ଡିତ ଗଣ, ପଣ୍ଡିତ ଗଣ। ବହୁ ଅଛି ସେ ନାମ ପ୍ରମାଣ, ଶୁଣ ସୁଜନ। ଆଜ୍ଞା ଲକ୍ଷ୍ୟ କରିବେ, ଯେତେବେଳେ ଅକ୍ଷୟମାଳାଙ୍କର ସ୍ୱାମୀ ଆଜ୍ଞା ପିତୃଶ୍ରାଦ୍ଧ ଦେଉଥିଲେ, ସେ ପିତୃଶ୍ରାଦ୍ଧରେ ଯାହା ସବୁ ପୂଜା ସାମଗ୍ରୀ ପଡ଼ିଥିଲା ଅରୁନ୍ଧତୀ ବା ଅକ୍ଷୟମାଳାକୁ ଦେଇଥିଲେ, ତୁମେ ଯାଇ ନଦୀରେ ଭସେଇ ଦେବା ପାଇଁ। ସେ ଅକ୍ଷୟମାଳା ଆଜ୍ଞା ବୁଝି ନ ପାରି ସେ ଯାଇ ଗୋବର ଗଦାରେ ପକେଇଦେଲା। ଯେହେତୁ କୋପ କରିକି ଆଜ୍ଞା ଅଭିଶପ୍ତ ଦେଲେ ତମେ ଅରୁନ୍ଧତୀ ହଉ, ସେ କ୍ଷମା ମାଗି ଆଜ୍ଞା ଅରୁନ୍ଧତୀ ତାରା ରୂପରେ ମଧ୍ୟ ରହିଲେ।
ଛେ ଛେ ଛେ। ଝିଅଲୋ, ଟିକେ କାନିଟା ଭଲ ଭାବରେ ଭିଡ଼ିବ। ଆଜି ତ ଛାଡ଼ିବ, ଏଇପଟେ ନ ପିଟିକିରି ଏଇପଟେ ଠୁକି ଦବା ଯେ ଚନ୍ଦା ମୁଣ୍ଡ ଏକାଥରକେ ଫାଟିଯିବ। ଆଉ କଥା କୁହ କଥା କୁହ
ତୁମେ ଚିପିଲା ବାଲା ତମର ଚିପି ଚିପି ବଢିଲା ନା ଦେଖ।
ଚିପି ଦବ। ଛି।
ଥଲରା ହେଇଯାଉଛି।
ଏ ସରୁ କହିଲା ଟିକେ ଭେଣି ଭାରି ହେଲୁ, ଆ ଭେଣି ହେଲେ ଯେ ସବୁ ତାଡ଼ି ପକେଇବେ, ଆଉ ଆ ମାଟି ମହାଜନ ତାଡ଼ି ପକେଇବେ। ହଁ, ପୁଣି କଣ କହୁଛି ଚନ୍ଦା କିଲୋ, ମୁଇଁ ଚନ୍ଦା, ସବୁ ବଡ ବଡିଆ ଲୋକ ଚନ୍ଦା। ହଁ, ଏଇ ମୁଁ ଦେଖେଇ ଦଉଛି। ହଁ, ଦର୍ପଣ କ୍ୟା ସବୁ ତ ଦେଖୁଛୁ, ଦର୍ପଣ କ୍ୟା ରହ, ଚୁପ କର, ମୋ କଥା କହିସାରେ ତ ନହେଲେ ତ ଗଲୁ ମାନେ ଚନ୍ଦା କହୁଛୁ, ଚନ୍ଦା ପଦଟା ଶୁଣିକି କିଲୋ ମତେ କହୁଅଛ ଚନ୍ଦା, ବଡ ବଡ କରନି, ଚନ୍ଦାର ପଦଟା କହିବା ନା, ନହେଲେ ସବୁ ଚନ୍ଦା ଲଜ୍ଜିତ ହେବେନି।
ଜୋରେ ଟିକେ ଅନୁପ୍ରାସ ଗାଇଲ ଦେଖିଆ।
କିଲୋ କହୁଅଛ ମତେ ଚନ୍ଦାଲୋ, କହୁଅଛ ମତେ ଚନ୍ଦା, ଆଜି ଛଡ଼ାଇ ଦେବି ତୋ ବେଠୁରି ଧନ୍ଦା, ମାରିବି ଖୁନ୍ଦା, ମାରିବି ଖୁନ୍ଦା। ଆଉ ଟିକେ ପରେ କହୁଥିଲା କେଡ଼େ ମିଠା, ତୁ ଏଡ଼େ ମିଠା, ତୋର ଶିରା ଖାଇଯିବ, ତୋର ଶିରା ଖାଇଯିବ ଚନ୍ଦା, ମାରିବି ଖୁନ୍ଦା।
ଆଉ ଗୋଟିଏ
ଆପଣମାନେ ମଞ୍ଚ ଉପରେ ବିଶ୍ରାମ କରନ୍ତୁ।